ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ମଦ୍ୟପର ମଦ ନିଶା ଛଡ଼ାଇବା ପାଇଁ ଗୋଟିଏ ଅତି ସହଜ ଏବଂ ସରଳ ଉପାୟ ସମ୍ବନ୍ଧରେ। ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସବୁ ଜାଣି ମଧ୍ୟ ଯଦି ଜଣେ ମଦ ପିଉଥାଏ, ତେବେ ତା'ର ପରିବାରରୁ ଜଣେ କେହି କୌଣସି ଶନିବାର ଦିନ ରାତିରେ ଗୋଟିଏ ରୁଟି ତିଆରି କରି ତା ଉପରେ ସୋରିଷ ତେଲ ଲଗାଇ ମଦୁଆ ବ୍ୟକ୍ତି ବା ମଦ ସେବନକାରୀ ବ୍ୟକ୍ତି ଶୋଇଯିବା ପରେ ତା ନାମ ଧରି ସେ ମଦ ଛାଡ଼ିଦେଉ, ମଦ ଛାଡ଼ିଦେଉ ବୋଲି କହି ତା ମୁଣ୍ଡ ଚାରିପଟେ 7 ଥର ବୁଲାଇ ଆଣିବ। ତହିଁ ପରଦିନ ସେହି ରୁଟିକୁ ଯେକୌଣସି ଗୋଟିଏ କଳା କୁକୁରକୁ ଖାଇବାକୁ ଦେବ। କୁକୁରକୁ ଖାଇବାକୁ ଦେଲାବେଳେ ତା ଆଖିକୁ ଆଦୌ ଚାହିଁବ ନାହିଁ। ଯେଉଁ ଶନିବାର ଦିନ ଏହି ଉପାୟଟି ଆପଣ ଆରମ୍ଭ କରିବେ, ସେହି ଶନିବାର ଦିନଠାରୁ ଆରମ୍ଭ କରି ଲଗାତାର 40 ଦିନ ପର୍ଯ୍ୟନ୍ତ ଏହି ଉପାୟଟି ଆପଣ କଲେ ମଦୁଆ ନିଶ୍ଚୟ ମଦ ଛାଡ଼ିଦେବ। ଏହା 100% ପ୍ରମାଣିତ ଏବଂ ବହୁ ପରୀକ୍ଷିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।